କିଛିଦିନ ପୂର୍ବରୁ କୋରାପୁଟ ଜିଲ୍ଲା କୋଟପାଡକୁ ବାହ୍ୟ ମଳମୁକ୍ତ ଏନ୍.ଏ.ସି ଭାବେ ଘୋଷଣା କରିଛନ୍ତି ସରକାର। ଏହି ସମ୍ମାନ ପାଇବାରେ କୋଟପାଡ ଦକ୍ଷିଣ ଓଡିଶାର ପ୍ରଥମ ସହର। ଆଦିବାସୀ ବହୁଳ ଅଞ୍ଚଳ ହୋଇ ବି ବାହ୍ୟ ମଳମୁକ୍ତ ହୋଇଥିବାରୁ ଏବେ କୋଟପାଡ ଏନ୍.ଏ.ସିକୁ ମିଳୁଛି ଏସବୁ ପ୍ରଶଂସା। ହେଲେ ଦିନେ ରାଜ୍ୟରେ ଏକ ନମ୍ବର ପୌରପାଳିକାର ମାନ୍ୟତା ପାଇଥିବା ଜୟପୁର ପୌରପାଳିକା ପଛରେ ପଡ଼ିଯାଇଛି। ଏଭଳି ସ୍ଥିତିରେ ଜୟପୁର ପୌରପାଳିକାର ପାରିବା ପଣିଆକୁ ନେଇ ଉଠିଛି ପ୍ରଶ୍ନ।
ଯୁଆଡ଼େ ଆଖି ବୁଲାଇଲେ କୁଢ଼ କୁଢ଼ ଅଳିଆ ଓ ଆବର୍ଜନା। ଲୋକେ ଖୋଲାରେ ଶୌଚ କରିବା ଯୋଗୁଁ ପରିବେଶ ଅଧିକ ଦୁର୍ଗନ୍ଧମୟ ଓ ଦୂଷିତ ହୋଇଯାଇଛି। ଏପରି ଦୁର୍ଗନ୍ଧମୟ ପରିବେଶରେ ରହିବାକୁ ବାଧ୍ୟ ହେଉଛନ୍ତି ଜୟପୁର ସହରବାସୀ। କାରଣ ପୌରପାଳିକାରେ ସ୍ୱଚ୍ଛ ଭାରତ ମିଶନ ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଲୋକଙ୍କ ପାଇଁ ବଡ଼ ସମସ୍ୟା ହୋଇଛି ଶୌଚାଳୟ। 28ଟି ୱାର୍ଡ ମଧ୍ୟରୁ କେବଳ 10ଟି ୱାର୍ଡରେ କମ୍ୟୁନିଟି ଟଏଲେଟ୍ ନିର୍ମାଣ ହୋଇଛି। ବିଭିନ୍ନ ୱାର୍ଡରେ ଥିବା ବସ୍ତିଗୁଡ଼ିକରେ ମଧ୍ୟ ଆବଶ୍ୟକୀୟ ଶୌଚାଳୟ ନାହିଁ। ପୌରପାଳିକା ପାଖରେ ଥିବା 5ଟି ମୋବାଇଲ ଟଏଲେଟ୍ ବ୍ୟବହାର ଉପଯୋଗୀ ହୋଇ ରହିନାହିଁ।
ଯେଉଁ ଲୋକମାନେ ସେ ଯାଉଛନ୍ତି ବାହାରେ ଏକା ଶୌଚ ହେଉଛନ୍ତି, କିନ୍ତୁ ମ୍ୟୁନିସିପାଲିଟି କିଛି ତା ପ୍ରତି ନେଇ ପଦକ୍ଷେପ ନେବାର ନାହିଁ। କିନ୍ତୁ ଯେମିତି ଆଗରେ ଯେଉଁ ଥିଲେ ଆମର ୱାଇଜ୍ ଅଫିସର ଜଣେ ଥିଲେ ମ୍ୟୁନିସିପାଲିଟି, ତାଙ୍କେ ଥିଲା ବେଳକୁ ଯେଉଁ କାମ ଟିକେ ଭଲ ହେଉଥିଲା। ଏବେ ଆଉ ଥରେ ଯେଉଁ ପରିସ୍ଥିତି ସେ ପରିସ୍ଥିତି ଆରମ୍ଭ ହେଇଗଲା। ସଫାସଫି ଆଉ କ'ଣ ହେଉଛି ଆଜ୍ଞା? ସେ ଡ୍ରେନ୍ ଭରି ହେଉଛି, ସେ ଡ୍ରେନ୍ ପାଣି ଯାର ତାର ଘର ଭିତରେ ପଶୁଛି ପାଣି।
ପାଣି ସମସ୍ୟା ଯୋଗୁଁ ସହରର 10ଟି ୱାର୍ଡରେ ନିର୍ମାଣ ହୋଇଥିବା କମ୍ୟୁନିଟି ଟଏଲେଟ୍ କାର୍ଯ୍ୟକ୍ଷମ କରିବାରେ ବିଳମ୍ବ ହୋଇଥିବା ଜୟପୁର ପୌର ନିର୍ବାହୀ ଅଧିକାରୀ କହିଛନ୍ତି। ଲୋକଙ୍କୁ ସଚେତନତା କରାଯାଇ ପୌରପାଳିକାର ସମସ୍ତ ୱାର୍ଡରେ ଆଗାମୀ ଦିନରେ କମ୍ୟୁନିଟି ଟଏଲେଟ୍ ନିର୍ମାଣ କରାଯିବ ବୋଲି ନିର୍ବାହୀ ଅଧିକାରୀ ସୂଚନା ଦେଇଛନ୍ତି। ପୂର୍ବରୁ 16ଟି ୱାର୍ଡକୁ ଖୋଲା ମଳମୁକ୍ତ ଅଞ୍ଚଳ ଘୋଷଣା କରାଯାଇଥିବା ବେଳେ ଆଉ 12ଟି ୱାର୍ଡକୁ ଖୁବ୍ ଶୀଘ୍ର ଖୋଲା ମଳମୁକ୍ତ ଅଞ୍ଚଳ ଘୋଷଣା କରାଯିବ ବୋଲି ସେ କହିଛନ୍ତି।
ଆମର ଯେଉଁ 28ଟା ୱାର୍ଡ଼ ଅଛି, 28ଟା ୱାର୍ଡ଼ରେ ଆମେ ସ୍ୱେଚ୍ଛାଗ୍ରହୀ ମଧ୍ୟ ସିଲେକ୍ସନ୍ କରିସାରିଛୁ। ଆମର ସାନିଟେସନ୍ କମିଟି କରିଛୁ, ଯେଉଁଥିପାଇଁ କି ଲୋକମାନଙ୍କୁ ବୁଝାଯାଉଛି। ଆମର ବେଶୀ କରି ଗୋଟେ ଦୁଇଟା ୱାର୍ଡ଼ରେ ଯାହା ଯାହା ଟିକେ ଚାଲିଥିଲା ସେମିତି କାମ, କିନ୍ତୁ ବର୍ତ୍ତମାନ ଏଟା ବନ୍ଦ ହେଇ ଆସିଲାଣି। ଏବଂ ଆମର 28ଟା ଯାକ ୱାର୍ଡ଼ ଆମେ ଅଲରେଡ଼ି ଇଣ୍ଟରନାଲି ଡିକ୍ଲେୟାର କରିସାରିଛୁ ଯେ ବାହ୍ୟ ମଳତ୍ୟାଗ ୱାର୍ଡ଼ ଭାବରେ ଡିକ୍ଲେୟାର। ଆଗ 16ଟା ହେଇସାରିଥିଲା। ଜୁଲାଇ ଆମର 16 ତାରିଖ ଯେଉଁ ମିଟିଂ ଥିଲା, କାଉନସିଲ୍ ମିଟିଂ, ସେଥିରେ 12ଟା ହେଇସାରିଛି।
ଜୟପୁର ପୌରପାଳିକାକୁ ତୁରନ୍ତ ଖୋଲା ମଳମୁକ୍ତ ଅଞ୍ଚଳ ଘୋଷଣା କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିବା ଏହି ଲକ୍ଷ୍ୟ ପୌରପାଳିକା କେବଳ ହାସଲ କରୁଛି, ତାକୁ ହିଁ ସହରବାସୀଙ୍କ ଅପେକ୍ଷା। ଜୟପୁରରୁ କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।